ନମସ୍କାର, କେବିକେ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ନଈ ପାର ହୋଇ ଶବ ସତ୍କାର। ବର୍ଷ ପରେ ବର୍ଷ ହେଲାଣି, ଛୋଟ ପୋଲ ଖଣ୍ଡେ ହେଲାଣି। ବିକାଶର ଅନେକ ଦାବି ମଧ୍ୟରେ ଆଜି ବି ମୌଳିକ ଯାତାୟାତ ସୁବିଧାରୁ ବଞ୍ଚିତ ଚାରଡ଼ା ଗ୍ରାମବାସୀ। ମୃତଦେହକୁ ସମାଧି ଦେବା ପାଇଁ ଭରା ନଈ ପାର ହୋଇ ନେବାର ଦୃଶ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ଏଭଳି ଘଟଣା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅଧୀନ ଭିତରଗଡ଼ ପଞ୍ଚାୟତର ଚାରଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଚାରଡ଼ା ଗ୍ରାମର ମୁକ୍ତାମଣି ହିଆଲଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ସମାଧି ଦେବା ପାଇଁ ଗ୍ରାମବାସୀଙ୍କୁ ଭରା ନଈ ପାର କରିନେବାକୁ ପଡ଼ିଥିଲା। ନଈରେ ପାଣି ଅଧିକ ଥିଲେ ମଧ୍ୟ ଅନ୍ୟ କୌଣସି ବିକଳ୍ପ ନଥିବାରୁ ବିପଦକୁ ଖାତିର ନ କରି ଲୋକେ ମୃତଦେହକୁ ନେଇ ନଈ ପାର ହୋଇଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ଏହା ପ୍ରଥମ ଘଟଣା ନୁହେଁ। କିଛି ବର୍ଷ ପୂର୍ବରୁ ମଧ୍ୟ ଏଭଳି ଭାବେ ମୃତଦେହକୁ ଭରା ନଈ ପାର କରି ନେବାକୁ ପଡ଼ିଥିଲା। ସେତେବେଳେ ଘଟଣାଟି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବ୍ଲକ ପ୍ରଶାସନ ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲା। ଗ୍ରାମବାସୀଙ୍କ ଆଶା ଥିଲା, ଏହାପରେ ନଈ ଉପରେ ଏକ ଛୋଟ ପୁଲ କିମ୍ବା ସୁରକ୍ଷିତ ପାରାପାର ବ୍ୟବସ୍ଥା ହେବ। କିନ୍ତୁ ବର୍ଷ ପରେ ବର୍ଷ ବିତିଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ଷା ଦିନରେ ନଈରେ ପାଣି ବଢ଼ିଲେ ଗ୍ରାମବାସୀଙ୍କ ଯାତାୟାତ ଆହୁରି ବିପଦପୂର୍ଣ୍ଣ ହୋଇପଡ଼େ। ରୋଗୀଙ୍କୁ ହସ୍ପିଟାଲ ନେବା, ବୃଦ୍ଧ ଓ ଶିଶୁଙ୍କ ଯାତାୟାତ ସହ ଦୈନନ୍ଦିନ ଜରୁରୀ କାର୍ଯ୍ୟ ପାଇଁ ମଧ୍ୟ ଲୋକଙ୍କୁ ନଈ ପାର ହେବାକୁ ପଡୁଛି। ଗ୍ରାମବାସୀ ପ୍ରମୋଦ କୁମାର ହିଆଲ, ପୀତବସ, ଅମିନା ହିଆଲ ପ୍ରମୁଖ କହିଛନ୍ତି ଯେ ବହୁ ବର୍ଷ ଧରି ଏହି ସମସ୍ୟା ରହିଆସିଛି। ପୂର୍ବରୁ ପ୍ରଶାସନ ଗ୍ରାମକୁ ଆସି ସ୍ଥିତି ଦେଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲ ନିର୍ମାଣ ହୋଇନାହିଁ। ତେଣୁ ଯଥାଶୀଘ୍ର ନଈ ଉପରେ ଏକ ଛୋଟ ପୁଲ କିମ୍ବା ସୁରକ୍ଷିତ ପାରାପାର ବ୍ୟବସ୍ଥା କରି ଚାରଡ଼ା ଗ୍ରାମବାସୀଙ୍କ ଦୀର୍ଘଦିନର ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ପ୍ରଶାସନ ଓ ଜନପ୍ରତିନିଧିଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ମୃତ୍ୟୁ ପରେ ମଧ୍ୟ ଜଣେ ମଣିଷଙ୍କ ଶେଷଯାତ୍ରା ଯେପରି ବିପଦପୂର୍ଣ୍ଣ ନ ହୁଏ, ସେଥିପାଇଁ ତୁରନ୍ତ ସୁରକ୍ଷିତ ପାରାପାର ବ୍ୟବସ୍ଥା କରାଯିବା ଏବେ ସମୟର ଦାବି।
ନିଶ୍ଚିତ ଭାବରେ ଏଇଟା ଦୁଃଖିତ ଗୋଟେ ଦୁଃଖର ବିଷୟ, କାରଣ ଆମ ଦେଶ ସ୍ୱାଧୀନ 80 ବର୍ଷ ହେଲା ପରେ ମଧ୍ୟ ଆଜି ଯାଏଁ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏବଂ ଲୋକ ବଞ୍ଚିଥିଲା ବେଳେ ଯେଉଁ ମୌଳିକ ସୁବିଧା ପାଉନଥିଲେ, ଲୋକ ମଲା ପରେ ମଧ୍ୟ ସେ ସୁବିଧା ପାଇପାରୁନାହାନ୍ତି। କାରଣ ଆଜିର ଘଟଣା ମୁଁ କହିବାକୁ ଚାହେଁ, ଲକ୍ଷ୍ମୀପୁର ବ୍ଲକର ଚାରଡ଼ା ଗ୍ରାମରେ ଆଜି ଜଣେ ମୃତ୍ୟୁବରଣ କଲେ। 2 ବର୍ଷ ପୂର୍ବରୁ ଯେଉଁ ଘଟଣା, ମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଚାରଡ଼ାବାସୀ, ଏବେ ମଧ୍ୟ ସେଇ ସେମ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଭରା ନଦୀରେ ତାକୁ ଲାଙ୍ଘି ଯାଇକି ସମାଧି ଦେବାକୁ ପଡ଼ୁଛି, ମୃତଦେହ ଧରିକି ସମାଧି ଦେବାକୁ ପଡ଼ୁଛି। ଏବଂ ଦେଖନ୍ତୁ, ଏ ପେପରରେ ମଧ୍ୟ ବାହାରିଥିଲା ଏବଂ ଖବର ପ୍ରସାରଣ ମଧ୍ୟ ହେଇଥିଲା, ଅଧିକାରୀ ମଧ୍ୟ ଆସିଥିଲେ ଏବଂ ତାକୁ ମାପଚୁପ କରି ନେଇଥିଲେ। କିନ୍ତୁ ଆଜି ଯାଏ ମାଟି ଖଣ୍ଡେ ତାକୁ ପଡ଼ିଲା ନାହିଁ। ମାନେ କ'ଣ ସମସ୍ୟା ହେଇଥିବ, କ'ଣ ସେମାନେ ହିଁ ଜାଣିଥିବେ। କିନ୍ତୁ 2 ବର୍ଷ ପରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲୁ, ଏବେ ମଧ୍ୟ ସେମ୍ ସେଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।